ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ ହାତ ଖୋଲିଦେଲେ ମୁଖ୍ୟମନ୍ତ୍ରୀ। କୋଭିଡ ସମୟରେ ଜୀବନ ଜୀବିକା ପାଇଁ ବଡ଼ ସହାୟତା। ରିଲିଫ ପାଣ୍ଠିରୁ 26,29,71,000 ଟଙ୍କା ମଞ୍ଜୁର। ଉପକୃତ ହେବେ 87,657 ବ୍ୟବସାୟୀ। ନବୀନଙ୍କୁ ଧନ୍ୟବାଦ ଦେଲେ ଉଠା ଦୋକାନୀ। କେମିତି ପାଠ ପଢ଼ିବେ ୟୁଜି ଏବଂ ପିଜି ପିଲା? ପରୀକ୍ଷା ପାଇଁ କ'ଣ ରହିବ ଗାଇଡଲାଇନ୍? ଆସନ୍ତା 12 ତାରିଖରେ ହେବ ମାନସ ମନ୍ଥନ। ବୈଠକରେ ଯୋଗଦେବେ ସବୁ ବିଶ୍ୱବିଦ୍ୟାଳୟର କୁଳପତି। ପରେ ସବୁ କଲେଜ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବ ଉଚ୍ଚଶିକ୍ଷା ବିଭାଗ। ଓଡ଼ିଶାରେ ଭଲ ଅଛି ଇଣ୍ଟରନେଟ୍ ସ୍ଥିତି। ସବୁ ଜିଲ୍ଲା ହେଡକ୍ୱାର୍ଟରରେ ପହଞ୍ଚିଛି ଫାଇବର ଅପ୍ଟିକ୍ କେବୁଲ। ଖୁବ୍ ଶୀଘ୍ର ଯୋଡ଼ି ହେବ ପଞ୍ଚାୟତ। ସ୍ୱାଭିମାନ ଅଞ୍ଚଳରେ ମିଳୁଛି ମୋବାଇଲ ସେବା ଏବଂ ଇଣ୍ଟରନେଟ୍। ଟେଲି ସାନ୍ଦ୍ରତା କମ୍ ଥିବା ଜିଲ୍ଲାରେ ସମସ୍ୟାର ସମାଧାନ ପାଇଁ ଚାଲିଛି ପ୍ରୟାସ। ଶିଶୁଙ୍କ ଖୁସି ଛଡ଼ାଇ ନେଇଛି କରୋନା। ଅନ୍ଧାରରେ ହଜାର ହଜାର ପିଲାଙ୍କ ଭବିଷ୍ୟତ। ରାଷ୍ଟ୍ରୀୟ ବାଲ ଅଧିକାର ସଂରକ୍ଷଣ ଆୟୋଗ ରିପୋର୍ଟରେ ଖୁଲାସା। ଦ୍ୱିତୀୟ ଲହରରେ ଅନାଥ ହୋଇଛନ୍ତି 30,000ରୁ ଅଧିକ ଶିଶୁ। ତୃତୀୟ ଲହରରେ ଶିଶୁ ଅଧିକ ସଂକ୍ରମିତ ହେବା ନେଇ ଆଶଙ୍କା। ବହୁଚର୍ଚ୍ଚିତ ଡେଭିଡ୍ ହତ୍ୟାକାଣ୍ଡ ଘଟଣା, 4 ବର୍ଷ ପରେ ଦୁଇ ଅଭିଯୁକ୍ତ ଗିରଫ। ଝାଡ଼ଖଣ୍ଡରୁ ଗିରଫ କରି କୋର୍ଟ ଚାଲାଣ କଲା ବାରିପଦା ଟାଉନ ଥାନା ପୋଲିସ। ସେପଟେ ବଲାଙ୍ଗୀର ଜିଲ୍ଲା କୁସଙ୍ଗ ଗାଁରେ ବୋହୂକୁ ତଣ୍ଟି ଚିପି ହତ୍ୟା ଅଭିଯୋଗ। ଶ୍ୱଶୁର ଘର ଲୋକ ଥାନାରେ ଅଟକ। ଦ୍ୱିତୀୟ ଦିନରେ ୟାସ୍ କ୍ଷୟକ୍ଷତିର ସମୀକ୍ଷା କଲେ କେନ୍ଦ୍ରୀୟ ଟିମ୍। ଗ୍ରାଉଣ୍ଡ ଜିରୋରେ ପରଖିଲେ ସ୍ଥିତି। କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ବାତ୍ୟାଞ୍ଚଳରେ କ୍ଷୟକ୍ଷତି ଆକଳନ କଲେ 7 ଜଣିଆ ପ୍ରତିନିଧି ଦଳ। ତଥ୍ୟ ସଂଗ୍ରହ ବେଳେ ସ୍ଥାୟୀ ଭିତ୍ତିଭୂମି ଉପରେ ଗୁରୁତ୍ୱ। କେନ୍ଦ୍ର ସରକାରଙ୍କୁ ଦେବେ ରିପୋର୍ଟ। ବିପଦରେ ବାଦୁଡ଼ି, କମୁଛି ସଂଖ୍ୟା। ଯାଜପୁର ଜିଲ୍ଲାର କବାଟ ବନ୍ଧରେ ଶିକାରୀଙ୍କ ଦ୍ୱାରା ହେଉଛନ୍ତି ଶିକାର। କିଲୋ ପ୍ରତି 1000 ଟଙ୍କାରେ ମାଂସ ବିକ୍ରି ହେଉଥିବା ଅଭିଯୋଗ। ବିରଳ ଜୀବର ସୁରକ୍ଷା ନେଇ ବନ ବିଭାଗ ନେଉନି ଠୋସ୍ ପଦକ୍ଷେପ। ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି। ଦେଶର ଦ୍ରୁତତମ ଆଥଲେଟ୍ ଶ୍ରାବଣୀ ନନ୍ଦ ଚଳିତ ବର୍ଷ ପାଇଁ 100 ମିଟର ରେସ୍ରେ ବାଜିମାତ। 11.36 ସେକେଣ୍ଡରେ ଟାର୍ଗେଟ୍ ଡେଇଁ ଧନଲକ୍ଷ୍ମୀଙ୍କୁ ପଛାଇଲେ ପଛରେ। ଫ୍ଲୋରିଡା ବିଶ୍ୱ ଶ୍ରେଷ୍ଠ ଆମନ୍ତ୍ରଣୀୟ ମିଟ୍ରେ କଲେ କମାଲ। ଜାମାଇକାରେ କରୁଛନ୍ତି ଜୋରଦାର ପ୍ରାକ୍ଟିସ୍।